ରାୟଗଡ଼ାରେ ସରକାରୀ ଅର୍ଥ ଆତ୍ମସାତ ଘଟଣାକୁ ନେଇ ବଡ଼ ଚାଞ୍ଚଲ୍ୟ। ତୁଳା କାର୍ଯ୍ୟାଳୟର ଜଣେ ଅଧିକାରୀ ପ୍ରାୟ ୧ କୋଟି ୯ ଲକ୍ଷ ଟଙ୍କା ସରକାରୀ ପାଣ୍ଠିକୁ ନିଜ ଖାତାକୁ ସ୍ଥାନାନ୍ତର କରିଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଏତଲା ଦାଖଲ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଦେଖନ୍ତୁ ଏହି ରିପୋର୍ଟ। ରାୟଗଡ଼ା ଜିଲ୍ଲା ନଗର ଉନ୍ନୟନ ସଂସ୍ଥା ବା ଡୁଡା ଗ୍ରାମାଞ୍ଚଳ କାର୍ଯ୍ୟାଳୟରେ ବଡ଼ ଧରଣର ଆତ୍ମସାତ ଅଭିଯୋଗ ସାମ୍ନାକୁ ଆସିଛି। ଡୁଡାର ପରିଚାଳନା ସୂଚନା ପ୍ରଣାଳୀ ବିଶେଷଜ୍ଞ ବିନୟ ହରିଜନ ସରକାରୀ ପାଣ୍ଠିରୁ ପ୍ରାୟ ୧ କୋଟି ୯ ଲକ୍ଷ ଟଙ୍କା ନିଜ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତର କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଅର୍ଥ ସ୍ଥାନାନ୍ତର ପରେ ବିନୟ ହରିଜନ ପ୍ରାୟ ସପ୍ତାହକ ଧରି ଫେରାର ଅଛନ୍ତି। ତାଙ୍କ ମୋବାଇଲ ଫୋନ୍ ମଧ୍ୟ ବନ୍ଦ ରହିଛି। ଏନେଇ ଡିଆରଡିଏ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସରକାରୀ ଗାଡ଼ିର ତେଲ, କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ବିଭିନ୍ନ ପର୍ଯ୍ୟାୟରେ ଅର୍ଥ ଆତ୍ମସାତ ହୋଇଥିବା ସନ୍ଦେହ କରାଯାଉଛି। ଗତ ୫ ବର୍ଷ ଧରି ଜାଲ ଦସ୍ତଖତ କରି ଏହି ନିଜ ଟଙ୍କା ଖାତାକୁ ନିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପାଇଁ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଘଟଣାରେ ବ୍ୟାଙ୍କର ଭୂମିକା ଏବଂ ବିଭାଗୀୟ ତଦନ୍ତ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏତେ ବଡ଼ ଅର୍ଥ ହେରଫେର କିପରି ଧରାପଡ଼ିଲା ନାହିଁ, ତାହାକୁ ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ ଦାବି କରି ଜୋର ଧରିଛି। ତେବେ ଏହି ମାମଲାରେ ପୁଲିସର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ସହିତ ନାରଦ ନ୍ୟୁଜ୍ ଓଡ଼ିଆ।